ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ହାପି ଦଶହରା। ସୋ ଆଜି ଆମର ନୂଆ ଖାଉଛନ୍ତି, ତ ଆମେ ସବୁ ନୂଆ ପିନ୍ଧି ପକେଇଲୁଣୁ। ପିଲାମାନେ, ମୁଁ, ତା ବାପା ପିନ୍ଧି ନାହାନ୍ତି, ତାଙ୍କେ ମିଟିଂରେ ବସିଛନ୍ତି। ତ ଆମମାନେ ସବୁ ନୂଆ ପିନ୍ଧି ପକେଇଲୁଣୁ। ଆଜି ଆମର ଦଶହରାରେ ନୂଆ ଖାଉଛନ୍ତି, ଘରେ ନୂଆ ଖାଇବାର। ତ ମୁଁ ନୂଆ ଚାଉଳ ଆଣିଥିଲି, ତ କ୍ଷୀରି ବସେଇଛି। ଏବେ ଘରର ଛୋଟ ମୋଟ ପୂଜା ଯାହା କରିବା କଥା, ଘରର ସଫା ଇଏ କରିକିନା ତାଙ୍କେ ଯିବେ, ତାଙ୍କେ ଗାଧେଇଲେ ତାଙ୍କ ଗାଡ଼ି ପୂଜା କରିବେ। କ୍ଷୀରି ହେଇଗଲା ପରେ ପିଲାମାନେ ବସିଛନ୍ତି, ତାଙ୍କର ଜଳଖିଆ ସରିଗଲାଣି। ତ ମୁଁ ଏବେ ନୂଆ ଫୁଆ ପିନ୍ଧି ପକେଇଛି। ଆମର ନୂଆ ଡ୍ରେସ୍ ପୁରା ଦେଖେଇବି ଆପଣମାନଙ୍କୁ, ଆପଣମାନେ କହିବେ କେମିତି ଲାଗୁଛି ମୋ ନୂଆ ଡ୍ରେସ୍ଟା। ଦେଖୁଛି, ଲାଭେଣ୍ଡର କଲର୍ ନା ସେ ଟାଇପ୍ର କୁର୍ତ୍ତା ସେଟ୍। ଏଇଠି ହିଁ ତାର ୱାର୍କ ଅଛି। ଆଉ ଦୁପଟ୍ଟାଟା କହିଲି ପିନ୍ଧୁଛି, ଏଇଟା ତ ଛାଡ଼ିଯିବ, ବଟ୍ କଲର୍ଟା ବହୁତ ପ୍ୟାରା ଲାଗୁଥିଲା। ତ ମୁଁ ଏବେ ମୋର ଇୟରିଙ୍ଗସ୍ ବି ବହୁତ ବଡ଼ ବଡ଼, ମୋତେ ଇୟରିଙ୍ଗସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ବଡ଼ ବଡ଼ ଇୟରିଙ୍ଗସ୍ ଯାକ। ଆକୁ ଏଇଟାରେ ମୋତେ ବଢ଼ିଆ ଲାଗୁଛି, ଏ କଲର୍ଟାକୁ ୟେଲୋ କଲର୍ର କମ୍ବିନେସନ୍ଟା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ପୂଜା କରିବା। ପୂଜା ସାରିକିରି ସବୁ ମାନେ ଫୁଲ ହାର ଆଣିଛନ୍ତି, ମେନ୍ ଡୋରରେ ଗୋଟେ ଲାଗିବ, ପୂଜା ଘରେ ଲାଗିବ। ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ବି କୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମମି, କଣ କରୁଛ?
ଫୁଲ ବାନ୍ଧୁଛି ପରା।
ହେଇଗଲା ଫୁଲ ବାନ୍ଧିକିରି?
ଆଉ ଟିକେ ଅଛି।
ଆଉ କେତେ ସମୟ?
2 ସେକେଣ୍ଡ।
ମୋର ହାତ, ମୋର ହାତ, ମୋର ହାତ, ମୋର ହାତ।
କ୍ୟାମେରାଟା ଧରିବାକୁ ବଳ ନାହିଁ କଣ ଗୋଡ଼ ଆଉ କାଇଁ ଦେଖା।
ଦିଅ।
କ୍ୟାମେରାଟା ଧରିବାକୁ ବଳ ନାହିଁ ଶାଶ୍ୱତ। ଦେଖେ କେମିତି ଦେଖାଗଲା। ବାବା ଗୋଟେ ବେଲ୍ ମାରେ କଲି, ବେଲ୍ ବନ୍ଦ ନାହିଁ, ଗାଳି କରିବେନି। ବେଲ୍ ମାରେ, କାଳିଆ ମୁଁ ଡାକେ ନହେଲେ। ଆମେ ଏବେ ରହିଗଲୁ ବାହାରେ, ପଡ଼ିଗଲା ଗେଟ୍।
ଏବେ ମୁଁ ବାହାରେ ମାନେ ଟିଭି, ଫ୍ୟାନ୍ ଏଇଟା ସବୁ ଚନ୍ଦନ ସିନ୍ଦୁର ଲଗେଇଦେଲା ପରେ ନା ମେନ୍ ଡୋରରେ ଗୋଟେ ବଡ଼ ଫୁଲମାଳଟି ଆଣିଥିଲି, ଲଗେଇଦେଲି। ଆଉ ଗୋଟେ ମନ୍ଦିରରେ, ମହାପ୍ରଭୁ ଘରେ, ଏଇଠି ମନ୍ଦିର କବାଟରେ ଗୋଟେ ଲଗେଇଦେଲି। ତ ଏବେ ମୁଁ ଏଇଠି ପୂଜା କରିବାକୁ ଆସିଲି ଏଇଠି। ଏଇ ଆକ୍ଚୁଆଲି ନା ଭିଡ଼ିଓରେ କ'ଣ ପାଇଁ କେଜାଣି ବଡ଼ି ପୁରା ମାନେ ଲେଫ୍ଟ ହ୍ୟାଣ୍ଡରେ ସବୁ କଲା ପରି ଲାଗୁଛି, ବଟ୍ ମୁଁ ରାଇଟ୍ ହ୍ୟାଣ୍ଡରେ ହିଁ କରୁଛି। ଆଇରେ ଶୋ ହେଉଛି ଲେଫ୍ଟ ହ୍ୟାଣ୍ଡ ୟୁଜ୍, ଲେଫ୍ଟ ହ୍ୟାଣ୍ଡରେ ମୁଁ କାମ କରୁଛି ବୋଲି, ବଟ୍ ମୁଁ ଲେଫ୍ଟ ନାହିଁ, ରାଇଟ୍ ହ୍ୟାଣ୍ଡରେ ହିଁ ସବୁ କରେ। କିନ୍ତୁ ଭିଡ଼ିଓରେ ଭିଡ଼ିଓ କଲା ମାନେ ଭିଡ଼ିଓରେ ଯେତେବେଳେ ଦେଖେ ନା, ତ ଲେଫ୍ଟ ହ୍ୟାଣ୍ଡରେ ହିଁ, ରାଇଟ୍ ହ୍ୟାଣ୍ଡର ସବୁ କାମ ଲେଫ୍ଟ ହ୍ୟାଣ୍ଡରେ ଯାଏ, ଲେଫ୍ଟ ହ୍ୟାଣ୍ଡର କାମ ରାଇଟ୍ ହ୍ୟାଣ୍ଡରେ ଦେଖାଏ। ବଟ୍ ମୁଁ ଏଠି ସବୁ ଯାହା ଲେଫ୍ଟ ହ୍ୟାଣ୍ଡରେ କରୁନି, ରାଇଟ୍ ହ୍ୟାଣ୍ଡରେ ହିଁ କରୁଛି। ଏଠି ଶାଶ୍ୱତ ଆସିକି ପଚାରୁଛି ବାରମ୍ବାର, ମାମା କ'ଣ ସରିନି ଆହୁରି, ପୂଜା ସରିନି, ପୂଜା ସରିନି? ତ ଏବେ କେତେଟା, 10ଟା ଅଧେ ହେଇଛି। ସକାଳୁ ସକାଳୁ ମୁଁ କ୍ଷୀରି କରିଦେଇଥିଲି, ଆମର ନୂଆ ଖାଉଛନ୍ତି ବୋଲି। ତ ନୂଆ କ୍ଷୀରି, ନୂଆ ଚାଉଳରେ କ୍ଷୀରି ହୁଏ, ପୂଜା କରିକିରି ନୂଆ ନୂଆ ପିନ୍ଧିକିରି ନୂଆ ଖାଇବା। ତ ଏବେ ମୁଁ ଏଠି ମହାପ୍ରଭୁ ଘର ପୂଜା, ବାହାର ସବୁ ପୂଜା ସରିଗଲାଣି। ଏଠି ଟିକେ ଟାଇମ୍ ଲାଗିଯାଏ ଫଟୋ ଫଟୋ ସବୁ ସଫାସୁତୁରା କଲାବେଳକୁ। ତ ଏବେ ଏଠି ମୁଁ ଆଳତି କରୁଛି। ତାପରେ ପୂଜା କରିସାରିଲା ପରେ ସମସ୍ତେ ନୂଆ କ୍ଷୀରି, ନୂଆ ଚାଉଳ କ୍ଷୀରି ଖାଇଦେବେ। ତାପରେ ଲଞ୍ଚ ବନେଇବା।
ମଙ୍ଗଳ କର, ସର୍ବ କଲ୍ୟାଣ କର, ସର୍ବ ଇଷ୍ଟ ଖଣ୍ଡନ ଆଶୀର୍ବାଦ କର, ଘରେ ସୁଖ ଶାନ୍ତିରେ।
ଏଠି ମୋର ପୂଜା ସରିଗଲାଣି। ତ ମୋତେ ଶଙ୍ଖ ଫୁଙ୍କିବାକୁ ବହୁତ ଭଲ ଲାଗେ। ମୋର ସବୁବେଳେ ଇଚ୍ଛା ଥିଲା, ଘରେ ମନ୍ଦିରରେ ଶଙ୍ଖ ଥାଏ ନା, ତ କି ମୋତେ ସବୁବେଳେ ଇଚ୍ଛା ଥିଲା ମୁଁ କେବେ ଫୁଙ୍କିବି, କେବେ ଫୁଙ୍କିବି, କିନ୍ତୁ ବହୁତ ଚେଷ୍ଟା କଲେ ହେଲେ ହେଉନଥିଲା। କିନ୍ତୁ ଏବେ 6-8 ମାସ ହେଲାଣି ନା, ମୋତେ ସକାଳ ସନ୍ଧ୍ୟାରେ ନା ଶଙ୍ଖ ଫୁଙ୍କିଲେ ବହୁତ ଭଲ ଲାଗେ। ଆଉ ମାନେ ନ ଫୁଙ୍କିଲେ ନା ଏମିତି ଲାଗେ ଯେ ପୂଜା ମୋର କମ୍ପ୍ଲିଟ୍ ହେଲାନି ବୋଲି। ଏବେ ଯେବେଠୁ ଶଙ୍ଖ ଫୁଙ୍କିବା ଶିଖିଗଲି ନା, ମୋତେ ଶଙ୍ଖ ଫୁଙ୍କିବାକୁ ସବୁବେଳେ ପୂଜା କଲି ମାନେ ଶଙ୍ଖ ନ ଫୁଙ୍କିଲେ ମୋତେ ଭଲ ଲାଗେନି। ମୋର ପୂଜା ସରିଯାଇଛି। ମୋ ମନ୍ଦିର ମାନେ ଯେଉଁଟାକି ମୁଁ ପୂଜା କରେ ନା, ଏଇଟା ଆକ୍ଚୁଆଲି କବୋର୍ଡ଼ ଥିଲା, ଛୋଟ କବୋର୍ଡ଼ଟି, ଯେଉଁଟା ଏଇ ଛୁଆର ଗେଲୁର ସବୁ କପଡ଼ା, ତାର ଯେତେବେଳେ ଛୋଟ ଥିଲା ନା, ମୁଁ ଏ କବୋର୍ଡ଼ଟା ଆଣିଥିଲି। ତାର ମୁଁ କପଡ଼ା କାହା ସହିତ ମିଶାଉନଥିଲି, ଏଠି ରଖିଥିଲି। ମୋ ପୂଜା ଘର କେମିତି ଲାଗୁଛି କମେଣ୍ଟ କରିକିରି କହିବେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଏଠି ମୁଁ ଘର ସାରା ଆଳତି ବୁଲଉଛି। ପୂଜା ସରିଗଲା ପରେ ମୁଁ ବୁଲେଇଥାଏ, ମଙ୍ଗଳବାର, ଗୁରୁବାର, ଏମିତି ସଟରଡ଼େ ଏମିତି ଦେଖିକିରି ଆଳତି କରିଥାଏ। ମୋତେ ସକାଳ ସନ୍ଧ୍ୟାରେ ଆଳତି ବି କରିବାକୁ ଭଲ ଲାଗେ। ଧୂପ ଲଗେଇଲେ କୁହନ୍ତି ନା ନକାରାତ୍ମକ ଶକ୍ତି ସବୁ ଇଏ ହୁଏ ଆଳତି କଲେ। ଏଠି ମୁଁ ଆଳତି କରୁଛି ପୁରା ଘର ସାରା। ଏଠି ଶାଶ୍ୱତ ଠିଆ ହେଇକିନା ମମି କ'ଣ କରୁଛ, ମମି କ'ଣ କରୁଛ, ସିଏ ତାର ଗୋଟେ ଚାଲୁ ରଖିଥିବ। ମମି ସରିଲା କି, ମମି ସରିଲା କି, ଏଟା ତାର ସିଏ ତାର ଚାଲୁ ରଖିଥିବ। ପୂଜା ସରିଲା ପରେ ନା ମୁଁ ମୋର କିଚେନ୍କୁ ଲଞ୍ଚ ପ୍ରିପେୟାର କରିବାକୁ ଆସିଲି। ପୂଜା ସମସ୍ତେ କ୍ଷୀରି, ନୂଆ ଚାଉଳ କ୍ଷୀରି ଖାଇଦେଲେ। ତାପରେ ମୁଁ ଏଠି ଲଞ୍ଚରେ ଆଜି ଯେହେତୁ ବିନା ପିଆଜ ରସୁଣର ହେବ, ଭାତ, ଡାଲି, ଘାଣ୍ଟ ଆଉ ଫୁଲକୋବି ଟିକେ, ଫୁଲକୋବି, ବିନ୍ସ ଆଉ କ'ଣ ପକେଇଛି, ଆଳୁ, ବାଇଗଣ ଏମିତି ଟିକେ ଟିକେ ପକେଇକି, କଟି ଫୁଲ ପକେଇକି ଟିକେ ପକୁଡ଼ି କରିଦେବି, ଛାଣିଦେବି। ତ ପିଲାମାନେ ଖାଇଦେବେ। ଘାଣ୍ଟ ଖାଇବାକୁ ପିଲାମାନେ ବିଜାର ହୁଅନ୍ତି, ତ ଟିକେ ଏଇଟା ଟିକେ କରିଦେଲେ ଆଇଟମ୍, ସାଇଡ଼୍ ଆଇଟମ୍ ବି ହେଇଯିବ, ପିଲାମାନେ ଖାଇଦେବେ, ବିଜାର କରିବେନି। ଏଠି ଆକ୍ଚୁଆଲି ମୁଁ କ୍ୟାମେରା ନା ବହୁତ ଫାଷ୍ଟ ମାନେ ସ୍ପିଡ଼ କରିଦେଇଛି ଭିଡ଼ିଓଟାକୁ, କାହିଁକିନା ସବୁ ଟିକେ ଟିକେ କ୍ଲିପ୍ ନେଲା ବେଳକୁ ନା ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓ। ତ ମୁଁ ତାକୁ ସର୍ଟ କରିବା ପାଇଁ କରିଦେଇଥିଲି, ଟିକେ ସ୍ପିଡ଼ ବଢ଼େଇ ଦେଇଥିଲି। ତ ଏଠି ମୋର କିଚେନରେ ରନ୍ଧା ସରିଗଲା ପରେ ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ିବା। ଏବେ କେତେଟା 12ଟା ହେଲାଣି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ଖାଇ ପକେଇବେ ପିଲାମାନେ। ତାପରେ ଭାତ, ଡାଲି, ତରକାରୀ ତ ହେଇଗଲାଣି, ତ ମୁଁ ଛଣା ବସେଇ ଦେଇଛି। ଛଣା ଛାଣିଦେଲା ଟିକେ ଟାଇମ୍ ଲାଗେ ନା ରୋଷ୍ଟ କରିକିରି ଛାଣିଲା ବେଳୁ। ତ ଏଇଟା ମୋର ନୂଆ ଡ୍ରେସ୍ ମୁଁ ପିନ୍ଧିଛି ଦଶହରାରେ। ମୋତେ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା, ଲାଭେଣ୍ଡର କଲର୍। ମୋର ଏ କଲର୍ ନଥିଲା। ମୋତେ କଲର୍ଟା ବହୁତ ମାନେ ସବୁବେଳେ ପିଙ୍କ, ରେଡ଼୍, ମାନେ ଗ୍ରୀନ୍ ଏସବୁ ପିନ୍ଧି ପିନ୍ଧି ନା ମୋତେ କଲର୍ଟା, ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ଏ କଲର୍ଟା ମୋତେ ଏଇଟାର ୱାର୍କ ବି ଭଲ ଲାଗିଲା ସିମ୍ପଲି, ଆଉ ତା'ର କପଡ଼ା ବି ବହୁତ ବଢ଼ିଆ ଅଛି, ଗରମ ବି ବିଲକୁଲ ଲାଗୁନି।
Good evening, friends. ଘୋଡ଼ା ଗାଡ଼ି ଭିତରେ ବସିବାକୁ ଯିବୁ? ଆଚ୍ଛା, ଆଉ କ'ଣ କରୁ? ସେଇଠି କୋଉଠି ବୋଲେ ଘୋଡ଼ା ଗାଡ଼ିରେ ଯାଇକି ହୋଟେଲରେ ଖାଇ ଯାଉ ଭାରି। ଘୋଡ଼ା ହାତ ମାରିଦ, ହାତ ମାରିଦ ନା। ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ଆଉ ଟିକେ ଦେ ସମସ୍ତଙ୍କୁ ଦେବୁ। ଆଉ ତୁ ଆଜି ହାପି ଦଶହରା ସମସ୍ତଙ୍କୁ କହିଦିଅ। ଆହୁରି କହିବାର ଆହୁରି। ଆଉ ଗରବା ଖେଳିବାକୁ ଯିବୁ? ଯିବୁ? ତତେ ଆଉଛି ଗରବା ଖେଳିବା? ଟିକେ ଏଇଠି କରି ଦେଖେଇ ଦଉନୁ ଟିଚର୍ସ କେମିତି ଗରବା ନାଇଁ, ପରେ ଖାଉ, ପଳେଇ ସମସ୍ତେ ନା। ଟିକେ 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 ସମସ୍ତଙ୍କୁ ଟିକେ ଅଛି। ଏଇଟା ତୁ ଖାଉ, କିଏ ଖାଇବନି। ଯା ସୁନାଟା ଟିକେ ଦେଖେଇ ଦଉ ନା ସମସ୍ତେ। ୱାଓ କହିବେ ପ୍ଲିଜ୍। ଆଉ ଘୋଡ଼ା ଗାଡ଼ି କ୍ୟାନସଲ୍ ନହେଲେ ତାର ଘୋଡ଼ା ଗାଡ଼ିରେ ଆଉ ସେ ଯିବନି ହେଲା। ହଁ, ଦେଖ, ଏବେ ଗେଲୁ ଗରବା କରିବା। ହଁ, ବାଜି ଦିଅ, ଏପଟକୁ ଆସା। ତାଳି ମାରିଦେ। ଏଟା ଟିକେ ଧୀରେ ଗରବା ହେଲେ ପୁଣି ଏମିତି କରିବା। ଭାଇ କାଲି କରୁଥିଲା। ଆଉ ମାମାକୁ ତ କିଛି ଗରବା ଆସୁନି, ଗେଲୁକୁ ଗରବା ଆସୁଛି ନାଇଁ କି? ଗେଲୁ କହିଲା ଆଉଛି, ମାମାକୁ ତ କିଛି ହେଲେ ଗରବା ଆସୁନି। ଆଉ ବିସ୍କୁଟ କିଏ ଖାଇବ? ଜଲ୍ଦି କ୍ରିମ୍ ସହିତ ବିସ୍କୁଟ ଖାଇବ। ଚାଲ, ସନ୍ଧ୍ୟା ଦା, ତୁ ପ୍ରାର୍ଥନା କରୁ, ସନ୍ଧ୍ୟା ପ୍ରାର୍ଥନା। କାଇଁ ତତେ କାଇଁ? କର୍ପୂର ଗୌରମ ଟିକେ ଗାଇ କହିଦେବି। ମୋ ପିଲା ବଢିଆ ହଉଛି କର୍ପୂର ଗୌରମ। ପ୍ଲିଜ, କର୍ପୂର ଗୌରମ ଗାଇଦେ। ହଁ, ବଢିଆ ଅଛି। ଏଠି ବହି ଟିକେ ଆମ ତୋର ଇଏ କରିଦେ। ହଁ, ଯା। ଜଲ୍ଦି।
ଏବେ ଆମେ ସନ୍ଧ୍ୟାରେ ଘୋଡ଼ା ଗାଡ଼ିରେ ବସିବାକୁ ଯାଇଥିଲୁ, ଘୋଡ଼ା ଗାଡ଼ି ନଥିଲା। ତ ଆମେ ଏବେ ଦଶହରା ମେଢ଼ ଦେଖି ଦେଖି ଦେଖିକି ପଳେଇ ଆସିଲୁ। ଦୁଇଟା ମେଢ଼ ଆଉ ଏ ମୂର୍ତ୍ତିଟା, ଏଇଠି ପିଲାମାନେ ଫଟୋ କାଟିଛନ୍ତି। ଏ ଦୁର୍ଗା ମେଢ଼ଟା ବଢ଼ିଆ ଲାଗିଛି, ପିଲାମାନେ ବି ବହୁତ ଖୁସି ହେଇଗଲେ ଦେଖିକିରି, ବଢ଼ିଆ ହେଇଛି ସେ ଡେକୋରେଟ୍।
ଏବେ ମୁଁ ବସିଛି ଏଇଠି, ଗିଫ୍ଟ ପ୍ୟାକେଟ୍ ଖୋଲୁଛି। ଚୁପ୍, ମାମା କଥା ହେଲେ ଚୁପ୍ ରହିବ, ନହେଲେ ବାପାଙ୍କୁ କହିଦେବି। ତ ମୁଁ ଏବେ ଏଠି ତାଙ୍କୁ କଥା କହୁଛି, କଥା ହେଇଥିଲେ ତୁ କଥା ହେଲା। ତ ତାଙ୍କ ଅଫିସରେ ଦଶହରା ଗିଫ୍ଟ ମିଳିଥିଲା। କ'ଣ କ'ଣ ମିଳିଥିଲା? ଆକ୍ଚୁଆଲି କାଲି ମିଳିଯାଇଥିଲା। ତ କାଲି ଆଙ୍କି ଅଫିସ ତାଙ୍କ କୁଆଡ଼େ ବାହାରକୁ ଯାଇଥିଲେ, ତାଙ୍କର ବସ୍ ତ ଆଜି ଯାଇ ଧରିକିରି ଆସିছে। ଏଇ ବ୍ୟାଗଟାରେ ଆସିଥିଲା ହଳଦୀରାମର, ନାଗପୁରର ମିଠା ଆସେ, ମାନେ ସୁଇଟ୍ସ ଯାହା ସାଙ୍ଗରେ ଆସେ ନା, ସବୁ ନାଗପୁରରୁ ଆସେ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆସିଛି। ଇଏଟାରେ ବ୍ୟାଗଟାରେ ବାପରେ, ଏମିତି ଗୋଟେ ବକ୍ସ ହେଇକିରି ଆସେ କାର୍ଟୁନ ଟାଇପ୍ର। ଦେଖିଲୁ, ସାଇଡ଼୍ ଉଠ। ଏମିତି ଗୋଟେ କାର୍ଟୁନ ହେଇକିରି ଆସେ। ଦେଖିବା ଏଠି କ'ଣ କ'ଣ ଥିଲା। ଆକ୍ଚୁଆଲି ପିଲାମାନେ ଖୋଲିଦେଲେ। ଗୋଟେ ହଳଦୀରାମ, ସବୁଥିରେ ହଳଦୀରାମର ଏଇଟା। ନାଇଁ, ରସଗୋଲା। ଉଠ, ସାଇଡ଼୍ ଉଠି ନା, ସାଇଡ଼୍ ଉଠ। ଏଇଟା ରସଗୋଲା, ଗୁଲାବଜାମୁନ, ରସଗୋଲା ଗୋଟେ ଅଛି। ଉଠେ। ଆଉ ଗୋଟେ ଚୁଡ଼ା ମିକ୍ସଚର, ଗୋଟେ ହଳଦୀରାମର ସୋନ ପାମ୍ପୁଡ଼ି, ଆଉ ଏଇଟା ଗୋଟେ କ'ଣ ଗୋଲ କଚୋରି, ସବୁ ହଳଦୀରାମର। ବିଟୁ ଉଠେ, ଇଏ ଦେଖ, ଗୀତ ଦେଖ। ଆଉ ଏଇଟା ହେଉଛି ଗୋଲ କଚୋରି, ହଳଦୀରାମର ଏଟା। ଆଉ ଏଇଟା ଡ୍ରାଏ ଫ୍ରୁଟ୍ ମିକ୍ସଚର, କାଜୁ ଫାଜୁ କିସମିସ୍ ସାଙ୍ଗରେ ସବୁ ବାଦାମରୁ ଧରିକିରି କାଜୁ, ଅଖରୋଟ, ମାନେ କ'ଣ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼ିକିରି ମିକ୍ସଚର। ଏଇଟା ମୁଁ ମାନେ କେବେ ଆମର ଅଣା ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। କ'ଣ କ'ଣ ନ ପଡ଼ିଥାଏ, ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଆଲମଣ୍ଡ, କେଶୁ ଆଉ କିସମିସ୍ ସବୁ ପଡ଼ିକିରି ହେଇଛି ଏଇଟା। ଆଉ ସଲ୍ଟେଡ୍ କେଶୁ, ଆଉ ଗୋଟେ ଏଇଟା କ'ଣ ଯେ ଏଇଟା ବି କେଶୁର ଏକା। ଏଇଟା ମସଲା କାଜୁ ଆଉ ଏଇଟା ସଲ୍ଟେଡ୍, ଏଇଟା ସଲ୍ଟେଡ୍ କହିଲେ, ଏଇଟା ମସଲା। ଏତିକ ନା ପ୍ୟାକେଟ୍ ଦେଇକି ଆସିଥିଲା। ତ ଏଇଟା ବି ଆଜି ଯୋଉଟା ମାନେ ଅଛି ନା, ମୋତେ ତ ସ୍ନାକ୍ସ ଭଲ ଲାଗେ ଖାଇବାକୁ, ଆମେ ସବୁ ଖାଇଲେ। ମୋତେ ସୋନ ପାମ୍ପୁଡ଼ି ଖାଇଲି। ଏଇଟା ଖୋଲିବା, କାଲି ରସଗୋଲା ଖୋଲିବା। ଯେତେବେଳେ ରସଗୋଲା ମିଠା ମୋତେ ଖାଇବାକୁ ଭଲ ଲାଗେ। ତ କାଲି 16ଟା ଅଛି, ଏଇଟା 16ଟା ଅଛି। ଏଇଟା ଖୋଲିବା। ଏତିକିଟା ହେଇକି ଅଫିସ୍ ତରଫରୁ ମିଳିଥିଲା ଦଶହରା ଗିଫ୍ଟ। କାଲି ଆଣି ତାଙ୍କ ଅଫିସ୍ ତରଫରୁ ବାହାରୁ ଯାଇଥିଲି, ତ ସେ ଆଣିଥିଲେ। ଆଜି ଆମର ଅଫିସ୍ ଧରିକି ଆସିଥିଲେ। ସବୁ ବର୍ଷ କିଛି ନାହିଁ, ଦୀପାବଳି ତ ବହୁତ ମିଠା, ଡ୍ରାଏ ଫ୍ରୁଟ୍ସ ହିଁ ଏତେ ମାନେ ଆସିଥାଏ ନା, ତାଙ୍କୁ ମାନେ ଘରେ ପିଲାମାନେ ଗିଫ୍ଟ ଦେଇଥାନ୍ତି। ଡ୍ରାଏ ଫ୍ରୁଟ୍ସ ଗୁଡ଼ାଏ ମାନେ ଆସିଥାଏ, ଆଉ ଯୋଉ ଯୋଉ ଟାଇପ୍ର ଆସିଥାଏ। ଆଉ ଗଲା ବର୍ଷ ତ ଆସିଥିଲା, ଗଲା ବର୍ଷ ବହୁତ ଆସିଥିଲା। ୱାର୍କ ଫ୍ରମ୍ ହୋମ୍ ଥିଲା, ଘରୁ ଆସିଲା। ମାନେ ଯୋଉ ଟାଇପ୍ର ଡେକୋରେଟ୍ କରି କରି ପଠେଇଥାନ୍ତି ନା, ସେ ବକ୍ସଟା ଫିଙ୍ଗିବାକୁ ଲୋଭ ଲାଗେ। କ'ଣ କରିବେ, ବକ୍ସଟା କିଛି ମାନେ ଯେମିତି ପ୍ୟାକିଂ ହେଇଥାଏ, ଯୋଉ ଟାଇପ୍ର ହେଇଥାଏ, ଯୋଉଟା ୟୁଜଫୁଲ୍ ରଖିଦିଏ, କିନ୍ତୁ ଯୋଉଗୁଡ଼ାକ ୟୁଜଫୁଲ୍ ନାହିଁ ମୁଁ ଫିଙ୍ଗିଦିଏ। ସବୁ ରଖିଲେ ସବୁ ବର୍ଷ କେମିତି ଆସିବ, କେତେ ରଖିବ, ରଖିଦିଏ, ମୁଁ ଫିଙ୍ଗିଦିଏ। ମୋତେ ଅନନେସେସାରୀ ଜିନିଷ ରଖିବାକୁ ବିଜାର ଲାଗେ। ଏବେ କାର୍ଟୁନ୍ ଏଇଟାରେ ଗୋଟେ ଜିନିଷ ବି ହବ, ୱେଷ୍ଟ ଟୁ ବେଷ୍ଟ ବନେଇବାକୁ। ଏବେ ବନାଉଥିଲି, ପିଲାମାନେ ଯେତେବେଳେ ଛୋଟ ଥିଲେ ନା, ଶାଶୁ ଦେଖାଥିଲା ହିଁ ବନେଇବା ରେଡ଼ି। ତାପରେ ଡେଲି ହେଲା ପରଠୁ ଆଉ ଚିଡ଼ଚିଡ଼ା ହେଇଯାଏ, ଦିନ ଯାକ କାମ କରି ଥକାନ ଲାଗେ, ତ ଆଉ ମୋତେ ବନେଇବା ପାଇଁ ମୁଡ୍ ନାହିଁ। ଏବେ ଦେଖିବା ପିଲାମାନେ କରିବେ। ଶାଶୁ ଆସିଛି ୱେଷ୍ଟ ଟୁ ବେଷ୍ଟ ବନେଇବା କମ୍ପିଟିସନ୍ ଅଛି, ତ ଶାଶୁ ପାଇଁ କ'ଣ ଗୋଟେ ଆଇଡ଼ିଆ ବାହାରିବା, ବନେଇବି। ତ ଚାଲନ୍ତୁ, ଭିଡ଼ିଓ କରି ଖାଇସାରିଲୁ। ଆମେ ମା ପୁଅ ଖାଇସାରିଲୁଣୁ। ତାଙ୍କେ ବାପା ପୁଅ ଯାଇଛନ୍ତି ଗରବା ଖେଳିବାକୁ, ଦାଣ୍ଡିଆ ଖେଳିବାକୁ। ମୋତେ ଆସେନି, ମୁଁ ଦୀପାବଳି ବିଜାର ଲାଗେ। କାଲି ଏଇଠି ବସି ବସି, କାଲି ଯାଇଥିଲି, ଖାଲି ବସି ବସି ପଳେଇ ଆସିଲି। ମୋତେ ଆସେନି ସେଇଟା ଖେଳିବାର। ତ ତାଙ୍କ ବାପା ପୁଅ ଆସି, ତାଙ୍କ ବାପା ପୁଅ ଯାଇଛନ୍ତି ଖେଳିବାକୁ। ତ ଆମେ ମା ପୁଅ ଖାଇସାରିଲୁଣୁ। ଏବେ ଆସିଲେ ଶାଶୁ ଖାଇକି ଯାଇଛନ୍ତି, ସେ ସନ୍ଧ୍ୟାବେଳେ ଖାଇଥିଲେ ତ ସିଏ ଯାଇକି ଆସିଲେ, ସେ ଖାଇବୁ।
ତାଙ୍କମାନେ ଆସିଲେ ତାଙ୍କ ବାପା ପୁଅ ଖାଇବେ, ଆମମାନେ ଖାଇସାରିଲୁଣୁ। ମୁଁ ଆକୁ ଖୋଇଦେବି ଯାଉଛି, ନହେଲେ ଇଏ ବସିକି, ମୁଁ ଇଆଡ଼େ କଥା ହେଉଛି ନା, ସିଏ ତାରକୁ ନ ଦେଲେ ତାଙ୍କେ କଥା କହିବାକୁ ଡରନ୍ତି। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ବି କହିବେ। ତ ସନ୍ଧ୍ୟାରେ ଆମେ ଆଜି ପଳେଇଥିଲୁ ସିଆଡ଼େ, ମାନେ ବୁଲିବାକୁ ପଳେଇଥିଲୁ ନା, ଇଏ କ'ଣ ଦଶହରା ମେଢ଼ ଦେଖିବାକୁ ପଳେଇଥିଲୁ। ଦୁଇଟା ତିନିଟା ଜାଗାକୁ ଯାଇଥିଲୁ। ଦେଖିବା, ଭିଡ଼ିଓ ତା ସହିତ ଆଡ଼୍ କରିଦେବି। ସେଠି ଗୋଟେ ମୂର୍ତ୍ତି ତ ଏତେ ବଢ଼ିଆ ସୁନ୍ଦର ହେଇଥିଲା ନା, ପିଲାମାନଙ୍କର ବି ଆସିବାକୁ ଇଚ୍ଛା ନଥିଲା। ଏତେ ସୁନ୍ଦର ମୂର୍ତ୍ତିଟା, ବହୁତ ସୁନ୍ଦର ଥିଲା। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଆଜି ଜୟ ଜଗନ୍ନାଥ।